ପିଲାମାନେ, ଆଜି ଆମେ ଆଲୋଚନା କରିବା ସାହିତ୍ୟ ପ୍ରିବୋର୍ଡ଼ ଅଭ୍ୟାସ ପ୍ରଶ୍ନପତ୍ର ପାର୍ଟ 2ର ଭିଡ଼ିଓ। ତ ଆମେ ପୂର୍ବରୁ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲେ 1 ନମ୍ବରରୁ 25 ନମ୍ବର MCQ question. ତ ସେଇ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ତୁମେ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ ଆଜିର ଭିଡ଼ିଓରେ ଆମେ 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଯେଉଁ ରହିଥିଲା, ତ ତାହା ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏହା ହେଉଛି ସାହିତ୍ୟ ପ୍ରି ବୋର୍ଡ଼ ଅଭ୍ୟାସ ପ୍ରଶ୍ନପତ୍ର ପାର୍ଟ 2ର ଭିଡ଼ିଓ। ତ ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲେ 1 ନମ୍ବରରୁ 50 ନମ୍ବର, 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ। ତ 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ କ'ଣ ସବୁ ପ୍ରଶ୍ନ ଅଛି ଏବେ ଦେଖ। କ୍ୱେଶ୍ଚିନ୍ ନମ୍ବର 26, 26 ନମ୍ବରରେ କ'ଣ ଅଛି ନା, ବୈଦେହୀଶ ବିଳାସ, ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ରହିଥିଲା, ଏହା କେଉଁ ପ୍ରକାର କାବ୍ୟ ଅଟେ? ତ ଏହା କୃଷ୍ଣ କାବ୍ୟ ନା ଖଣ୍ଡ କାବ୍ୟ ନା ଗୀତି କାବ୍ୟ ନା ରାମ କାବ୍ୟ? ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଏହା ହେଉଛି ରାମ କାବ୍ୟ। କ୍ୱେଶ୍ଚିନ୍ ନମ୍ବର 27, 27 କ'ଣ ଅଛି ଦେଖ, ଏକ ଶଙ୍ଖ କେତେ କୋଟି ସହ ସମାନ? ଏକ ଶଙ୍ଖ ଯେଉଁ ଦିଆହେଇଛି, ଏହା କେତେ କୋଟି ସହ ସମାନ? ତ ଏହା ହେଉଛି 10 କୋଟି, 100 କୋଟି, ଲକ୍ଷେ କୋଟି, 1000 କୋଟି। ତ ଏହା କ'ଣ ହେଇଯିବ ନା, ଏହା ହେଇଯିବ ଅପସନ୍ ଡି, ଇଏ ହେଇଯିବ 1000 କୋଟି। ତ ବହିରେ ଥିଲା କ'ଣ? ସହସ୍ର କୋଟି, ସହସ୍ର ଅର୍ଥାତ୍ 1000 କୋଟି। ତ କ୍ୱେଶ୍ଚିନ୍ ନମ୍ବର 28 ଦେଖ, 28ରେ କ'ଣ ଅଛି ନା, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ତ ସନ୍ଧ୍ୟା ତାରା, ମୀନଜୀବୀ ନାବ, ଚନ୍ଦ୍ରଚୂଡ଼, ଭାଲେରୀ ପର୍ବତ। ପ୍ରାଚୀ ମୂଳରେ କୁହାଯାଇଛି, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ସଠିକ ଉତ୍ତର ହେଇଯିବ ଅପସନ୍ ବି, ମୀନଜୀବୀ ନାବ। କ୍ୱେଶ୍ଚିନ୍ ନମ୍ବର 29, 29ରେ କ'ଣ କୁହାଯାଇଛି ଦେଖ, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ପ୍ରକୃତି ରାଣୀ, ବନବାସିନୀ, ବାଗୀଶ୍ୱରୀ। କ'ଣ ହେଇଯିବ ଏହାର ସଠିକ ଉତ୍ତର ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଦିଗଙ୍ଗନା। ତ କବି ଦିଗଙ୍ଗନାମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 30, 30 ଦେଖ କ'ଣ କୁହାଯାଇଛି ନା, ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଏହା ହେଉଛି ଅନୁକମ୍ପା, ସୀତା, ଉଷା ଆଉ ତମସା। ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଦର୍ଶନ ଦିଅ ସତୀ ରାତି ପାହିଲା, ଏହା ହେଉଛି ଉଷାଙ୍କର ଉକ୍ତି ଥିଲା। କ୍ୱେଶ୍ଚିନ୍ ନମ୍ବର 31, 31ରେ ଦେଖ, କବିତା ସର୍ବଂସହା ମାଟି କବିଙ୍କର କେଉଁ ପୁସ୍ତକରୁ ଆସିଅଛି? ତ ସର୍ବଂସହା ମାଟି ଯେଉଁ କବିତା ରହିଥିଲା, ତାହା କେଉଁ ପୁସ୍ତକରୁ ଆସିଅଛି? ମରିଚିକା, ଝରାଶିଉଳି, ମାଟି ପାଣି ପବନ, କାକଳି। କ'ଣ ହେଇଯିବ ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ମାଟି ପାଣି ପବନ। କ୍ୱେଶ୍ଚିନ୍ ନମ୍ବର ଦେଖ 32, 32ରେ କ'ଣ ଅଛି? ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଇଏ ହେଇଯିବ ଦୈବ୍ୟ କୃପା, ମାତୃକୃପା, ଗୁରୁକୃପା, ପ୍ରଭୁ କୃପା। ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଗୁରୁ କୃପା। ଦିବ୍ୟ ଅନୁଭୂତି ଗୁରୁ କୃପା ବିନା ଲଭ୍ୟ ନୁହେଁ। କ୍ୱେଶ୍ଚିନ୍ ନମ୍ବର 33 ଦେଖ, 33 କ'ଣ ଅଛି? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ଶ୍ରୀ ରାମକୃଷ୍ଣ ନନ୍ଦ, ଶ୍ରୀ ସୁବୋଧାନନ୍ଦ, ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶ୍ରୀ ହରିପ୍ରସନ୍ନ। ତ ସଠିକ ଉତ୍ତର କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ। କ୍ୱେଶ୍ଚିନ୍ ନମ୍ବର 34, 34ରେ କ'ଣ ଅଛି ନା, କେଉଁ ସମୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ କ୍ରମ ବିକାଶ ପଥରେ ଗତି କରି ଆସୁଅଛି? 1970ରୁ, 1870ରୁ, 1570ରୁ, 1770ରୁ। ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ 1870ରୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35, 35 କ'ଣ ଅଛି ଦେଖ, ଗାଁ ମଜଲିସ ରମ୍ୟ ରଚନାର ଲେଖକଙ୍କର ନାମ କ'ଣ? ଗାଁ ମଜଲିସ କିଏ ଲେଖିଥିଲେ ନା, ବୀଣାପାଣି ମହାନ୍ତି, ହରେକୃଷ୍ଣ ମହାତାବ, ଭୁବନେଶ୍ୱର ବେହେରା, ରଘୁନାଥ ପଣ୍ଡା। କ'ଣ ହେଇଯିବ ସଠିକ ଉତ୍ତର ନା, ଏହାର ସଠିକ ଉତ୍ତର ହେଇଯିବ option B, Harekrushna Mahtab. Question number 36, 36 ଦେଖ କ'ଣ ଅଛି ନା, ଭାତ ନାଟକର ନାଟ୍ୟକାରଙ୍କର ନାଁ କ'ଣ? ଇଏ ହେଉଛି ଗୋପାଳ ଛୋଟରାୟ, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ ନା କାଳୀଚରଣ ପଟ୍ଟନାୟକ? ତ ଭାତ ନାଟକର ଯେଉଁ ନାଟକ ଥିଲା, ତାହାର ନାଟ୍ୟକାରଙ୍କ ନାଁ କ'ଣ ନା ଇଏ ହେଇଯିବ option D, Kalicharan Patnaik. Question number 37। 37 କ'ଣ କୁହାଯାଇଛି ଦେଖ। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା ଗଛ, ଝାଉଁ ଗଛ, ଅସନ ଗଛ, ଧ ଗଛ। ତ ସଠିକ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଧ ଗଛ। Question number 38। 38 କ'ଣ ଅଛି ଦେଖ। ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି କାହାର? ସୁନାକର ମାରୁତିର, ସୁଧାକର ମାରୁଆଡ଼ିର ଏବଂ କ'ଣ ଦିଆଯାଇଛି, ସୁରଜମଲ ମାରୁଆଡ଼ିର ଏବଂ ସୁଭାଷ ମାରୁଆତିର, ସୁଭାଷ ମାରୁଆଡ଼ିର। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ତୁମେ ନିଜେ ଦେବାକୁ ଚେଷ୍ଟା କର। ତ ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। Question number 39। 39 ଦେଖ କ'ଣ ଅଛି। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଛନ୍ତି? ବିଶୁ ମହାରଣା, ନରସିଂହ ଦେବ, ଆଗନ୍ତୁକ, ଶିବେଇ। କିଏ କହିଛନ୍ତି ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଆଗନ୍ତୁକ। Question number 40। 40ରେ କ'ଣ ଅଛି ଦେଖ। ରକ୍ତ କ'ଣ ରକ୍ତକୁ ଟାଣିବନି? ତ ଏହା କିଏ କାହାକୁ କହିଛନ୍ତି? ବିଶୁ ମହାରଣା ଧରମାକୁ, ଧରମାର ମା ଧରମାକୁ, ଆଗନ୍ତୁକ ଧରମାକୁ, ଧରମାର ମା ଆଗନ୍ତୁକକୁ। ତ କ'ଣ ହେଇଯିବ ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଧରମାର ମା ଧରମାକୁ। Question number 41। 41ରେ କ'ଣ ଅଛି ଦେଖ। ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜ କୀର୍ତ୍ତି କହିଲେ ଭଞ୍ଜମାନଙ୍କର କୀର୍ତ୍ତି, ମୟୂରଭଞ୍ଜ କୀର୍ତ୍ତି, ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି, ମୟୂରଭଞ୍ଜ ଭଞ୍ଜ ବଂଶର କୀର୍ତ୍ତି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ସଠିକ ଉତ୍ତର, ମୟୂରଭଞ୍ଜ ଭଞ୍ଜ ବଂଶର କୀର୍ତ୍ତି। Question number 42। 42ରେ କ'ଣ ଅଛି ଦେଖ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଶିଶୁମାନଙ୍କୁ, ଯୁବକମାନଙ୍କୁ, ବଧୂମାନଙ୍କୁ, ବୃଦ୍ଧମାନଙ୍କୁ। କ'ଣ ହେଇଯିବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି ଶିଶୁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 43 ଦେଖ। 43ରେ କ'ଣ ଅଛି? କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତତଲା ଭାତ, ତୋରାଣୀ କଂସାଏ, ରୁଟି ଚାରିଟି, ପୁରୀ ଇଟଲି। କ'ଣ ହେଇଯିବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ତୋରାଣୀ କଂସାଏ। Question number 44। 44 କ'ଣ କୁହାହେଇଛି? ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ପାନରା, ଇଏ ତ ସନ୍ଧି ହେଇନାହିଁ, ତ ଇଏ ଭୁଲ ଅଛି। ତ ଇଏ କୃଦନ୍ତ ମଧ୍ୟ ନାହିଁ, ତ ଇଏ କ'ଣ ତଦ୍ଧିତ ମଧ୍ୟ ନାହିଁ। ଇଏ କ'ଣ ହେଇଯିବ ନା ସମାସ। ପାନ ବ୍ୟବସାୟୀ କରେ ଯିଏ, ତ ଇଏ ହେଉଛି ସମାସ ଦ୍ୱାରା ସଂକ୍ଷେପ କରାଯାଇଛି। Question number 45। 45ରେ କ'ଣ ଅଛି ଦେଖ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନ ସ୍ଥାନରେ ଣ ହେବାକୁ ନତ୍ୱବିଧି, ସତ୍ୱବିଧି, ଣତ୍ୱବିଧି, ଣିଜନ୍ତ ବିଧି। କ'ଣ ହେଇଯିବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଣତ୍ୱବିଧି କୁହାଯାଏ। Question number 46। 46ରେ କ'ଣ କୁହାଯାଇଛି? ସାଲିସ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ସାଲିସ, ସାଲିସ କାହିଁକି ସତ୍ୱବିଧି ହୋଇନାହିଁ? ଇ ପରେ ସ ଥିବାରୁ, ଦୁଇଟି ସ ଥିବାରୁ, ସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। କ'ଣ ହେଇଯିବ ସଠିକ ଉତ୍ତର? ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। Question number 47। ଠିକ୍ ଶବ୍ଦଟିକୁ ବାଛ। କେଉଁଟା ଠିକ୍ ଶବ୍ଦ? ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ। ତ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ପୂଜ୍ୟାସ୍ପଦ ଲେଖନ୍ତି, ଇଏ ହେଉଛି ଭୁଲ। ପୂଜ୍ୟାସ୍ପଦ ଇଏ ମଧ୍ୟ ଭୁଲ, ପୂଜାସ୍ପଦ ଇଏ ମଧ୍ୟ ଭୁଲ। ତ ପୂଜାସ୍ପଦ, ତ ଅପସନ୍ ବି ହେଇଯିବ ସଠିକ ଉତ୍ତର। Question number 48। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କେଉଁ ଛନ୍ଦରେ କ'ଣ କୁହାଯାଇଛି ନା ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ତ ଗୁଜରୀ, ଗୁଜରୀରେ କ'ଣ ହୁଏ? ଇଏ ହେଉଛି ନବାକ୍ଷରୀ, ନଅଟି ଲେଖାଏଁ ଅକ୍ଷର ରହିଥାଏ, ତ ଇଏ ହେଇଯିବ ଭୁଲ ହେଇଯିବ। ନଟବାଣୀ, ନଟବାଣୀ କ'ଣ ହୁଏ ନା ଇଏ ହେଉଛି ନଟବାଣୀ ବା ବିଭାସ କେଦାର, ଇଏ ହେଉଛି 12ଟି ଲେଖାଏଁ ଅକ୍ଷର, ଇଏ ମଧ୍ୟ ଭୁଲ। ତ ବଙ୍ଗଳାଶ୍ରୀ ବି ନୁହଁ। ତ ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତ ବା ଛନ୍ଦ ଯେଉଁଟାକୁ କୁହାଯାଏ, ଏହାର କ'ଣ ହେଉଛି ନା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ତ ଏହାର ସଠିକ ଉତ୍ତର ହେଇଯିବ option D. Question number 49। 49ରେ କ'ଣ କୁହାଯାଇଛି ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାରରେ ଅଛି? ତ ଏହା ଯମକ ଅଳଙ୍କାର, ଯମକ ଅଳଙ୍କାର ନୁହଁ, ରୂପକ ଅଳଙ୍କାର ନୁହଁ, ଶ୍ଳେଷ ଅଳଙ୍କାର ନୁହଁ। ଏହା କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ ଅନୁପ୍ରାସ ଅଳଙ୍କାର। ପିଲାମାନେ, ଅନୁପ୍ରାସ ଅଳଙ୍କାର କାହାକୁ କହିବା ନା ଯଦି ମାନେ କ'ଣ ହେଉଛି, ଯେଉଁ ଆମର ପଙ୍କ୍ତି ବା ପାଦରେ କ'ଣ ହେଉଛି, ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଦେଖିବାକୁ ମିଳେ। ଏଠାରେ ଦେଖ, କ, ଳ, ଏଇସବୁ କ ଆଉ ଳ, ମ ଏସବୁ ବାରମ୍ବାର ବ୍ୟବହାର ହେଇଛି, ତେଣୁ ଏହା ହେଉଛି ଅନୁପ୍ରାସ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 50। 50ରେ କ'ଣ ଅଛି ଦେଖ। ଶ୍ଳେଷ ଅଳଙ୍କାର କେତେ ପ୍ରକାର କୁହାହେଇଛି? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଏହା ହେଉଛି ତିନି ପ୍ରକାର। କ'ଣ କ'ଣ ନା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଆଉ ହେଉଛି ଭଙ୍ଗାଭଙ୍ଗ ଶ୍ଳେଷ। ତ ଇଏ ହେଉଛି ଅପସନ୍ ବି ହେଇଯିବ ସଠିକ ଉତ୍ତର, ତିନି ପ୍ରକାର। ଇଏ ଥିଲା ପ୍ରି ବୋର୍ଡ ଅଭ୍ୟାସ ପ୍ରଶ୍ନପତ୍ର ସାହିତ୍ୟର MCQ ପ୍ରଶ୍ନ। ଆଗକୁ ଆମେ ଏହିଭଳି ଭାବରେ ପ୍ରତ୍ୟେକ ବିଷୟର MCQ ପ୍ରଶ୍ନ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।